ପାହାଡ଼ ଉପରେ ଏତେ ବଢିଆ ଲାଗୁଛି ଆସିକି ଏଇ ଜାଗାଟାକୁ।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our channel Sushil Express. ଆଜି ଆମେ ଗୋଟେ ଏମିତି ଜାଗାକୁ ଆସି ପହଞ୍ଚୁ, ଗୋଟେ ପବିତ୍ର ସ୍ଥାନ, ଯାହାକି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ଜାଣନ୍ତି, ଶୀଧେଶ୍ୱର ପୀଠ। ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଆସିଛୁ। ଆସନ୍ତୁ, ତାଙ୍କର କରୁଣାରୁ ଆଜି କୃପା ହେଲା ଯେ ଆମେ ଆସି ପହଞ୍ଚିଗଲୁ ତାଙ୍କ ପାଖରେ। ତ ଆସନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ, ଭଗବାନଙ୍କର ଦର୍ଶନ କରାଇବୁ। ଯଦି ଆପଣ କୃପା ହେବ, ଆପଣମାନେ ବି କେବେ ଆସିପାରିବେ, ବୁଲିକି ଯାଇପାରିବେ। ଠିକ୍ ଅଛି। ଏବେ ମୁଁ କଟକରୁ ଆମେ ବାହାରିକି ଚାଲିଲୁ ଶୀଧେଶ୍ୱର ବାବାଙ୍କ ପୀଠକୁ। ତ ଚାଲନ୍ତୁ, let's go.
Right side ହେଲା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ଏବେ ଆସି ପହଞ୍ଚିଗଲାଣି ସେ ନରାଜ ବ୍ରିଜ୍। ଏବେ ଚାଲନ୍ତୁ, ଯେତେ ପାଖେଇ ଆସୁଛି ମନ ସେତେ ପ୍ରସନ୍ନ ହେଉଛି ଦେଖିବା ପାଇଁ ପ୍ରଭୁଙ୍କୁ।
Wild, never sleep, never stop. As we shout from the top, we're gonna be two hearts running wild.
ଏଇଠି ଏବେ ଶ୍ରୀ ଶୀଧେଶ୍ୱର ମହାପ୍ରଭୁଙ୍କର ପାଖକୁ ରାସ୍ତା ଏଇପଟେ, ଯାହାକି ଯେଉଁ କାଠଗଡ଼ ଗାଁ ଅଛି, ଏଇପଟେ ଦେଇକି ଆମେ ଯିବାକୁ ପଡ଼ିବ ଏବେ ରାସ୍ତାରେ। ଚାଲନ୍ତୁ ଯିବା।
We lay awake in bed. Laugh so loud as the hours pass. We're gonna do it all again.
ଏବେ ଆସି ପହଞ୍ଚିଲୁ। ଏବେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖକୁ ଆଗମନ। କାହିଁକିନା ନନ୍ଦୀ ମହାରାଜଙ୍କ ପାଇଁ ଏଠି ଆମର ଇଏ ପଇସା ଦେବାକୁ ପଡ଼ିବ। କାହିଁକି କହିଲେ ଏଠି ଇଏ ହେଉଛି ଟିକେଟ୍ କରିବାକୁ ପଡ଼ୁଛି କ'ଣ, ଯେଉଁ ବାଇକ୍ ପାର୍କିଂରେ 10 ଟଙ୍କା ଆଉ କାର୍ ପାର୍କିଂ 20 ଟଙ୍କା। ଏବେ ଏଠି ଆମେ ଆସିବା, ଯେଉଁଠି କ'ଣ ଏଠି ଦୀପ ଦୋକାନ ବନ୍ଦ ଅଛି। ଦେଖିଲା କହିବାରୁ ନନାଙ୍କୁ, ସେଠୁ ନନା ଦୀପ ଦେଲେ। ଯୋଉଠି ଦୀପ ନେଇ ଆମେ ଚାଲିଲୁ ଏବେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ଚାଲିଲୁ, ଚାଲିଯିବା। ଆସନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଦର୍ଶନ କରିବୁ ଏଇଠି, ଆପଣ ବି ଦର୍ଶନ କରିବେ ଆମ ସହିତ। ଆସନ୍ତୁ। ଏବେ ଯେତେ ପାଖେ ପାଖେ ଯାଉଛି, ସେତେ ମନ ମାନେ ବେଗ ବଢ଼ି ଚାଲିଛି ଯେ ନା, କେତେ ଜଲ୍ଦି ଦର୍ଶନ କରିବା ପ୍ରଭୁଙ୍କୁ।
ଗୋଡ଼
ଏବେ ଆସି ପହଞ୍ଚିଲୁ, ଉପରକୁ ଚଢ଼ି ଚଢ଼ି ଯାଉଛୁ। ଯାହା ହଉ, ଫାଇନାଲି ଏବେ ପ୍ରଭୁଙ୍କ ପାଖକୁ ଆସିଗଲୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଶାନ୍ତିଃ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ଶାନ୍ତିଃ, ଶାନ୍ତିଃ, ଶାନ୍ତିଃ ଅସ୍ତୁ। ହେଉଛି ଯଜ୍ଞ ସବୁବେଳେ ପାଇଁ ନିଆଁ ଯେମିତି ହେଲେ ଥିବ ୟା ଦେହରେ, କାହିଁକିନା ଏଇଟା ହେଉଛି ଅଖଣ୍ଡ ଧ୍ୱନି ଏଠି ଲଗିକି ଅଛି ଭଗବାନଙ୍କର, ପ୍ରଭୁଙ୍କର। ଏଥିରେ କୃପା ହେଲେ ଏ ଜାଗାକୁ ଆସିହେବ।
ଯଜ୍ଞ ମଣ୍ଡପକୁ ରାସ୍ତା।
ଏ ଜାଗାର ପ୍ରାଧାନ୍ୟ ହେଉଛି, ଏ ଜାଗା ଏବେର ନୁହଁ, ଏ ଜାଗା ହେଉଛି ଦ୍ୱାପର ଯୁଗର ଜାଗା। କାହିଁକିନା ପ୍ରାଧାନ୍ୟ ଅଛି ସେତେବେଳୁ, କାହିଁକିନା ଯେତେବେଳେ ଅର୍ଜୁନ ବନବାସ ଆସିଥିଲେ ପାଣ୍ଡବମାନେ, ସେତେବେଳେ ଅର୍ଜୁନ ତାଙ୍କଠୁ ଦୂରେଇ ଆସିକିରି କୃଷ୍ଣଙ୍କ ଆଜ୍ଞାରେ ତପସ୍ୟା କରିବାକୁ ଗଲେ କି ନା, ତୁମର ଏତିକି ଅସ୍ତ୍ର ତୁମ ପାଇଁ ପ୍ରଯୁଜ୍ୟ ନୁହଁ, ତୁମେ ଆହୁରି ମାନେ ବହୁତ ଗୁଡ଼ିଏ ଅସ୍ତ୍ର ନେବାକୁ ଅଛି, ଯାହାକି ଯୁଦ୍ଧରେ ବହୁତ କାମରେ ଲାଗିବ। ତ ସେଥିଲାଗି ଇଏ ଏ ଜାଗାକୁ ଆସିକି ଅର୍ଜୁନ ଆସିକି ଶିବଙ୍କୁ ଇଏ କଲେ। ଶିବଙ୍କୁ ଇଏ କରିବା ଫଳରେ ଶିବଙ୍କୁ ତପସ୍ୟା କରିକିରି ତାଙ୍କଠୁ ପଶୁପତାସ୍ତ୍ର ପାଇଥିଲେ, ଯାହାକି ଆପଣମାନେ ମହାଭାରତରେ ଦେଖୁଥିବେ, ଜାଣିପାରୁଥିବେ କି ନା ତାର ପ୍ରାଧାନ୍ୟ କେତେ ରହିଥିଲା। ତାପରେ ସେବେଠୁ ଅର୍ଜୁନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏହି ସିଦ୍ଧେଶ୍ୱରଙ୍କ ମନ୍ଦିର।
ଭାଇନାଙ୍କର ହେଇଥିବ ନା?
ସିଦ୍ଧେଶ୍ୱରଙ୍କ ମନ୍ଦିରରୁ ସିଏ ପୂଜା ହିଁ କରିଥିଲେ। ଯେତେବେଳେ ପ୍ରସନ୍ନ ହୋଇଥିଲେ, ଶିବ ପରୀକ୍ଷା ନେଇଥିଲେ, ତାପରେ ହିଁ ଏ ଜାଗା ପ୍ରାଧାନ୍ୟ ହେଇକରି ସେବେଠୁ ଶୀଧେଶ୍ୱର ନାମରେ ପରିଚିତ। ଏ ଜାଗାର ସୌନ୍ଦର୍ଯ୍ୟତା ଯେତେ ପରିପ୍ରକାଶ କଲେ ମଧ୍ୟ ବହୁତ କମ୍ ହେବ, କାହିଁକିନା ପ୍ରକୃତି ଆଗରେ କିଛି କାହା କଥା ମନ ରହେନି କି କୌଣସି ଜିନିଷ ଜଣାପଡ଼େନି। ଏତେ ଶାନ୍ତି ଲାଗୁଛି ଏ ଜାଗା। ନଦୀ କୂଳରେ ଅଛନ୍ତି ମହାପ୍ରଭୁ ଶୀଧେଶ୍ୱର, ବାବା ଶୀଧେଶ୍ୱର ଅଛନ୍ତି।
ନଦୀ କୂଳରେ ପୁଣି ପାହାଡ ଉପରେ ଏତେ ବଢିଆ ଲାଗୁଛି ଆସିକି ଏଇ ଜାଗାଟାକୁ।
ଟପ୍ରୁ ବଟମ୍ ଭ୍ୟୁଟା ଦେଖନ୍ତୁ।
ଦେଖନ୍ତୁ।
Top ରୁ bottom।
ପୁରା ଏଠି ନଦୀ ଅଛି, ଏଠି ଭୁଲ ପଡି ଯାଇଥାନ୍ତି, ଏଇ ଜାଗାରେ ହିଁ ପଡିଥାନ୍ତି ନା ମୁଁ।
ଦେଖନ୍ତୁ।
ଦେଖନ୍ତୁ, ଡଙ୍ଗା ଗୁଡ଼ା ଅଛି ଛୋଟ ଛୋଟ, ଦେଖାଯାଉନଥିବ।
କୂଳରେ, ହଁ, ଦେଖାଯାଉଛି, ଫିର ବି ଦେଖନ୍ତୁ ମୁଁ zoom କରି ଦେଖାଉଛି।
ଆଉ ଏ ନଦୀର ପଠାଟା, ଏ ଦାଡ଼ଟା ଆଉ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, ବର୍ଣ୍ଣନା କରିହେବନି। ଆଉ ବହୁତ ଭଲ ଲାଗିଲା।
ଦେଖନ୍ତୁ, ପ୍ରଭୁ ବି ଆମର ଘରକୁ ଗଲେଣି।
ଯେତିକି ପ୍ରଭୁଙ୍କୁ ଯେମିତି ଦର୍ଶନ କରି ଯେତିକି ଶାନ୍ତି ଲାଗିଲା, ପୁଣି ସେ ତାଙ୍କ ଜାଗା ପରିପାର୍ଶ୍ୱ ବି ମଧ୍ୟ ଆହୁରି ଶାନ୍ତି ଲାଗୁଛି।
ଏପଟ ପାର୍ଶ୍ୱରେ ଜଣେ ଅଛନ୍ତି, ବାବା ଅଛନ୍ତି, ଯାହାଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ତ ସେ ଧ୍ୟାନ ଅଛନ୍ତି, ଯେମିତି ଲାଗୁଛନ୍ତି କି ନା ପୁରା ଓରିଜିନାଲ୍ ବସିଛନ୍ତି। ତ ଏପଟେ ଦର୍ଶନ କରିକି ତାପରେ ଏପଟେ ଗଲାବେଳକୁ ଏପଟେ ଯେ ଝିଅ ଛୁଆଟା ସବୁ ଯାଉଛନ୍ତି ସେ ଯେଉଁ ଭିଉଟା ଦେଖିବା ପାଇଁ।
ଜେନାବାବୁ, ବୁଲା ସରିଗଲା, କେମିତି ଲାଗୁଛି?
ଏବେ ତ ଆମର ବୁଲାବୁଲି ସରିଲାଣି, ଏପଟ ଉପରେ ସରିଲା। ଏବେ ଆମେ ଯାଉଛୁ, କାହିଁକିନା ଲେଟ୍ ହେଇଗଲାଣି, ତଳକୁ ଯିବାକୁ ପଡ଼ିବ। ଏଇଟା ହେଉଛି ପିକକ୍ ଭ୍ୟାଲି। ପିକକ୍ ଭ୍ୟାଲି ଏଠି ଆପଣ ଆସିଲା ବାଟରେ ପଡ଼ିବ, କଟକ ଆସିବା ବାଟରେ ଯେତେବେଳେ ଶୀଧେଶ୍ୱର ଆସିବେ, 3ଟାରୁ 4ଟା ସମୟରେ ବହୁତ ମାତ୍ରାରେ ଆସନ୍ତି ମୟୂର, ଦେଖିପାରିବେ ଆପଣ।
ଫାଇନାଲି ଆମର ଏବେ ବୁଲା ସରିଗଲା। ଯାହା ମହାପ୍ରଭୁଙ୍କ କୃପା ହେବାରୁ ଆଜି ଆସି ଆମେ ପହଞ୍ଚିଗଲୁ, ବୁଲିଗଲୁ। ଯାହା ହଉ, ଠାକୁରଙ୍କ ପାଖରେ ସେତିକି ଡୋରି ନ ଲାଗିଲେ ଆପଣମାନେ ବି ଆସିପାରିବେନି। ତ ଆପଣମାନେ ଟ୍ରାଏ କରନ୍ତୁ ଆସିବା ପାଇଁ, କାହିଁକିନା ବହୁତ ବଳିଆର ଠାକୁର ଇଏ, ବହୁତ ନାଁ ଅଛି ୟାଙ୍କର। ଆଉ ଆସିକି ମନସ୍କାମନା ଥରେ କରିକି ଯାଆନ୍ତୁ, ତାପରେ ଦେଖିବେ ଆପଣ ବହୁତ ଜଲ୍ଦି ପୂରଣ ହେଇଯିବ। ଆଉ ଆମେ ତ ଆସିଲୁ ଆଜି ପ୍ରଥମ ଥର, ସେତିକି କୃପା ହେବାରୁ। ଆଉ ଆପଣମାନଙ୍କୁ ଯାହା ଦେଖେଇଛୁ ଆପଣମାନେ ଦେଖିବେ, ତା ଭିତରେ ଆପଣଙ୍କୁ ଦେଖିଲେ ଯାହା କ'ଣ କିଛି ଭୁଲ ଭାଲ ଯଦି ଥିବ କ୍ଷମା କରିବେ, କାହିଁକିନା ମନ୍ଦିର ସ୍ଥାନ। ଠିକ୍ ଅଛି, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, thanks for watching. ଜୟ ବାବା ଶୀଧେଶ୍ୱର।